ଏଟାକୁ ଓପନ୍ କରିସାରିଲା ପରେ ଆମକୁ ଦୁଇଟା ଜିନିଷ ଦେଖିବ।
ଦେଖନ୍ତୁ ସାଙ୍ଗମାନେ, ଅ ଆ ପଢ଼ୁଛି, ଅ ଆ ପଢ଼ୁଛି।
ଗୋଟେ ଫୋଲ୍ଡର, ଗୋଟେ ଫାଇଲ୍। ଯଦି ଫାଇଲ୍କୁ ଦେଖିବାକୁ ଚାହୁଁଛନ୍ତି ତାପରେ କ୍ଲିକ୍ କରିବା।
ଦେଖନ୍ତୁ, ଅ ଚ କ ଘ ଅ ଆ ମୁଁ ପଢ଼ୁଛି।
ଯଦି ଫୋଲ୍ଡରକୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଇଥିଲି କଲେଜ। ଦେଖନ୍ତୁ, ଡ୍ରେସ୍ ପିନ୍ଧିଛି, କଲେଜରୁ ଏଇ ଯାଉଛି ଘରକୁ। ଆଉ ମୁଁ ସକାଳୁ ତ ଭିଡ଼ିଓ କରିପାରିନଥିଲି, ଏବେ ହେଇ ଯାଉଛି ଘରୁ, 12ଟା ହେବ। ତ ମୁଁ ଏବେ ଭିଡ଼ିଓ କରୁଛି, ଯାଉଛି, ଯିବି ଘରୁ। ଘରକୁ ଯାଇ ଫେର ଯିବା ମାର୍କେଟ। ତ ଚାଲନ୍ତୁ ଯିବା। ମାନେ ଯାଉଛି ଘରକୁ। ଘରକୁ ପୋଲ ଉପରେ ଥିଲି, ମାନେ ଏଇ ଯେଉଁ ଆମ ବଢ଼େଇ ସାହି ପୋଲ। ତ ମାର୍କେଟ ଯିବା ପରେ ଚାଲନ୍ତୁ ଆଗେ ଘରକୁ ଯିବା। ଘରୁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ହାପିକି ଫୋନ୍ କରିବା। ହାପି ଯଦି ଯିବ ମାର୍କେଟ ତ ତା ସାଙ୍ଗରେ ଯିବା, ତାର ମୋର ମାର୍କେଟ ଯିବୁ। ଯଦି ନ ଯିବ ତ ମୁଁ ଏକୁଟିଆ ଯିବି। ତ ଚାଲନ୍ତୁ ଦେଖିବା ଆଉ ମାର୍କେଟ ଯିବା। ଆଉ ଯାଉଛି, ଯିବା, ଡ୍ରେସ୍ ପ୍ୟାଣ୍ଟ ଆଗେ ଚେଞ୍ଜ କରିକି ତାପରେ ଯିବା ମାର୍କେଟ। ଚାଲନ୍ତୁ। ଏଇଟା ଆମର ଦେଖନ୍ତୁ ବଢ଼େଇ ସାହି, ଏ ଭିତରେ ବଢ଼େଇ ସାହି। ଏଇଠୁ ଆମର ଯେଉଁ ଠାକୁରଙ୍କର, ମାନେ ଆମର ଯେଉଁ ଠାକୁର ଜଗନ୍ନାଥ ମନ୍ଦିର, ତାଙ୍କ ଯେଉଁ ଠାକୁରଙ୍କର ଯେଉଁ ବନ୍ଧ ଲାଗିଲା ମନ୍ଦିରରେ, ଯେଉଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ଅଛି, ସେଇ ବନ୍ଧ ଏଇଠୁ ହିଁ ଯାଇଥିଲା ଆମର। ଏଇଠୁ ସବୁ ଆମ ଗାଁରୁ ସବୁ ଏଇଠୁ ତିଆରି ହୁଏ। ଆମର ବନ୍ଧ ହେଲା, କବାଟ, ଖଟ, ଆମର ସବୁ ଏଇଠୁ ତିଆରି ହୁଏ। ଆଉ ଏ ଚାଲନ୍ତୁ ଯିବା, ଆମେ ଏଇ ଛକ ପାଖରେ ହେଇଗଲେଣି। କେତେ ଅଳିଆ ସବୁ ବେଚନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଗେ ଘରେ ପହଞ୍ଚିବା। ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିବା। ଚେଞ୍ଜ କରିକି ଦେଖାହେବା ଫେରେ, ମାନେ ହାଟରେ ମାର୍କେଟକୁ ଯିବା, ତ ସେଠି ଦେଖାହେବା। ତ ଆଗେ ଚାଲନ୍ତୁ ପ୍ରଥମେ ଘରେ ପହଞ୍ଚିବା। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସି ସାରିଲିଣି। ଆସିକି ଡ୍ରେସ୍ ପ୍ୟାଣ୍ଟ ବି ଚେଞ୍ଜ କରିସାରିଲିଣି, ଖାଇ ବି ସାରିଲିଣି। ତ ଏବେ ଯିବୁ ମାର୍କେଟ ହାପିର ମୋର। ହାପିକି ଡାକିଛି, ହାପି ଆସୁଛି, ହାଟକୁ ଯିବା। ତ ଦେଖନ୍ତୁ, ବ୍ୟାଗ୍ରେ ସାଇକେଲ, ମାନେ ବ୍ୟାଗ୍ଟା ଟଙ୍ଗେଇ ସାରିଲିଣି ସାଇକେଲରେ। ଆଉ ହାପିକି ଡାକିଛି, ହାପି ଆସୁଛି, ତ ଯିବା ମାର୍କେଟ। ଆଉ ଏ ଦେଖନ୍ତୁ, କୋଠରେ ଜଣର ଇଟା ଆସିଛି, ତାଙ୍କ ଘର କାମ ହେଉଛି। ଇଟା, ବାଲି, ଗୋଡ଼ି ଏଇ କାମ ହେଉଛି କୋଠରେ। ଏଇ ଦେଖନ୍ତୁ, କୋଠରେ ଏଇଠି କାମ କରୁଛନ୍ତି। ଏତିକି ବାଟ ଗାନ୍ଥି ନେଇ ସାରିଲାଣି। କେତେ ରଦା ହେଇଛି? 3 3 6 9 3 12। ଝରକା ଲେବୁଲ ହେଇଗଲାଣି। ହଁ, ତା ଭିତରେ କ'ଣ ଢଳେଇ ରକମ ପଡ଼ିବ ନା କ'ଣ? ଏଇ ଭିତରେ ଯେଉଁ ଫାଙ୍କା ଅଛି। ହଁ, ଗରମ ପାନ ଦେମି। ଗରମ ପାନ କ'ଣ? ଥଣ୍ଡା ନାଗିଲା ବୋଲି ଗରମ ପାନ। ସେଟା କୋଉ ଏମିତିଆ ପାନଟା, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ କୋଟରାଇ ତ କହୁଛନ୍ତି କ'ଣ ଗରମ ପାନ, ସେଟା କୋଉ ଭଳିଆ ପାନ? ତ ସାଙ୍ଗମାନେ, ଆମେ ଏଇ ହାଟକୁ ଯାଉଛୁ ହାପିର ମୋର। ଆମେ ପୋଖରୀ ପାଖରେ ହେଇଗଲୁଣି, ହାପି ଆଗରେ ଯାଇଛି। ଓ ହେଇ ଦେଖନ୍ତୁ, ଯାଉଛି ଆଗରେ, ଆଉ ମୁଁ ତ ଯାଉଛି। ଦେଖନ୍ତୁ, ରାସ୍ତା ଗୁଡ଼ା କେମିତି ଖରାପ ହେଇଯାଇଛି ଏଠି। ଏ ଜାଗାରେ ଟ୍ରାକ୍ଟର ପଶିକି ରାସ୍ତା ଗୁଡ଼ା ପୁରା ଖରାପ କରିଦେଇଛି, ଏଇ ଦବେଇ ଦାବେଇ ଦେଇଛି ପୁରା ରାସ୍ତା। ସେ ଆଗକୁ ବି ଚାଲନ୍ତୁ ଦେଖାଉଛି, ଆଗରେ ବି ପୁରା ଦବି ଯାଇଛି, ମାଟି ଦବି ଯାଇଛି, ରାସ୍ତା ଖରାପ ହେଇଯାଇଛି ପୁରା। ପୁରା ନୁହଁ, ମାନେ ଖରାପ ହେଇଯାଇଛି ରାସ୍ତା। କିନ୍ତୁ ଆମର ଏଇ ଯେଉଁ ଦେଖନ୍ତୁ, ଆମର ବୁଢ଼ା ହେଇଥିଲା ଲକ୍ଷ୍ମୀ ନାରାୟଣ ଠାକୁର ବୁଢ଼ା ହେଇଥିଲା ମେଢ଼ଟା। ଏଇଟା ହେଉଛି ତାଙ୍କ ଯେଉଁ କାଠ ଯେଉଁଟା କ'ଣ ସେଟା ଆସନଟା, ଏଇଟା ଠାକୁର ହେଇଥିଲେ। ଏଇଟା ଏବେ ନିଆଁ ହେଇନି, ନିଆଁ ହେବ। ଏଇ ଦେଖନ୍ତୁ, ଏ ରାସ୍ତା ଜାଗାଟା ଦେଖନ୍ତୁ କେମିତି ଖାଲ ଢିପ ହେଇଛି। ଦେଖନ୍ତୁ, ପୁରା ରାସ୍ତା ପୁରା ଖରାପ ହେଇଗଲାଣି। ଟ୍ରାକ୍ଟର ଯେଉଁ ଯାଇକି ମାଟି ଫାଟି ପକେଇଛି, ଦେଖନ୍ତୁ, ପୁରା ଖରାପ କରିଦେଇଛି। ଓ ଏଇଠି ସବୁ ମାଟି ପକେଇଛି, ବାଲି ପକେଇଛି ଟ୍ରାକ୍ଟର ଆସିକି। ଏଠି ଦେଖନ୍ତୁ, ଗୋଟେ ମାନେ ଟ୍ୟୁବୱେଲ୍ ଏଠି ଖୋଳା ହେଇଛି, କାମ ଫାମ ହେଉଥିଲା ଏଠି। ମୁଁ ଯେଉଁ ଗୋଟେ ସମାଧି ହେଇଛି ସେଇଟା ସାମ୍ନାରେ ଦେଖନ୍ତୁ ଟ୍ୟୁବୱେଲ୍ଟା ଦେଖନ୍ତୁ ଟ୍ୟୁବ୍। ଆଉ ରାସ୍ତାରେ ଭିଡ଼ିଓ କରିକି ଯାଇ ହେବନି, ତ ଚାଲନ୍ତୁ ଯିବା, ଠିକ୍ ଯାଇକି ହାଟରେ ଦେଖାହେବା। ଆଉ କ'ଣ କ'ଣ ଜିନିଷ ନେବା, କ'ଣ କ'ଣ ରେଟ୍ ଅଛି ଦେଖିବା, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ହାଟରେ ପହଞ୍ଚି ସାରିଲୁଣି। ହାପିର ମୋର, ହାପି ତାଲା ପକାଉଛି, ଆଉ ଏଠି ବ୍ୟାଗ୍ ଥୁଆ ହେଇଛି। ତ ଚାଲନ୍ତୁ ଯିବା ମାର୍କେଟ ଭିତରକୁ, ଦେଖିବା କ'ଣ କ'ଣ ସବୁ ରେଟ୍ ଅଛି। ଚାଲନ୍ତୁ ଚାଲନ୍ତୁ, ପଚାରିବା କ'ଣ କେମିତି ରେଟ୍ ଅଛି ହାଟରେ, ପରିବା ରେଟ୍ କ'ଣ କେମିତି ଅଛି ଦେଖିବା ଚାଲନ୍ତୁ। ଏସବୁ ମଞ୍ଜି ଦେଖନ୍ତୁ, ବିଭିନ୍ନ ପ୍ରକାର ମଞ୍ଜି। ଆଉ ଏଇଠି ସବୁ ମାନେ ତଳା ଯେଉଁଟା ପୁଆ ସବୁ ଲଗାନ୍ତି, ମାନେ ପୁଆ ଗୁଡ଼ା ଦେଖନ୍ତୁ, ବହୁତ ଏଠି ପୁଆ ସବୁ ଓଜନ ରଖିଛନ୍ତି। ପାନ ଦେଖନ୍ତୁ, ଖାଲି କେତିକି ପାନ।
ଏଠି ବି ଦେଖନ୍ତୁ ପୁଆ, ଖାଲି ପୁଆ ବେଶୀ। ମୂଳା ଦେଖନ୍ତୁ, କେତେ ସୁନ୍ଦର ମୂଳା, ମାନେ ବଢ଼ିଆ ହେଇଛି ମୂଳା। ଦେଖିବାର ନବାନି ଆଜି, ମନା କରିଛନ୍ତି। ଏଇ ସବୁ ପୁଆ ଦେଖନ୍ତୁ। ଏଇ ବାଇଗଣ ଦେଖନ୍ତୁ, 40 40, 50 ଲଙ୍କା। ଏଠି ଦେଖନ୍ତୁ। ଲଙ୍କା ଲେମ୍ବୁ ଦେଖନ୍ତୁ, କେତେ ସାରା, ବହୁତ ସାରା ଲଙ୍କା ଲେମ୍ବୁ। ହେଇ ଦେଖନ୍ତୁ, ସୋନାଲି ଆଉ ଓମ୍ ଯେତେବେଳେ ଆସିଛନ୍ତି। ଦେଖନ୍ତୁ ଆମ ବସନ୍ତ ଭାଇ, ବାରମଜା ବାଲା ବସନ୍ତ ଭାଇ, 20 ପ୍ଲେଟ୍। ଏଇ ଦୁଇଟା ଦେଖନ୍ତୁ, 20 ପ୍ଲେଟ୍ ଲାଗିଛି ବସନ୍ତ ଭାଇ ବାରମଜା। ଏଇ ବାଇଗଣ ଏଇଠି ବଢ଼ିଆ ତାଜା ଅଛି, ବାଇଗଣ ବି, ଟମାଟର ବି। ବାଇଗଣ କେତେ? ସେଠି 40 ଦଉଛନ୍ତି, ତମେ 50। ଏଇ ଦେଖନ୍ତୁ, ଏଠି 40 ବାଇଗଣ, ସେ ସେଠି ବିକୁଛନ୍ତି 50। ଟମାଟର ଇଏ ନେଇଯା। ଦେଖନ୍ତୁ କାକୁଡ଼ି ଗୁଡ଼ା କେତେ ମସ୍ତ କାକୁଡ଼ି, ବଢ଼ିଆ କାକୁଡ଼ି ଅଛି। ବାଇଗଣ ଭୁଲ କରିନି, ଏଇଠୁ ନେଇଥାନ୍ତା। କୋବି ବି ଏଇଠୁ ନେଇଛି। ଆମେ ମୁଁ ତାଙ୍କ ପାଖରୁ ଆସିକି ସମସ୍ତେ ନିଅନ୍ତୁ, ବଢ଼ିଆ ପରିବା ରଖିଛନ୍ତି। ଦେଖନ୍ତୁ ତାଙ୍କ ଦୋକାନଟା, ଦେଖନ୍ତୁ ତାଙ୍କ ଦୋକାନ, କାକୁଡ଼ି ବାଇଗଣ ସବୁ ରଖିଛନ୍ତି, ବଢ଼ିଆ। ମୋ ହାଟ ଏବେ ସରିଯାଇଛି, ମୁଁ ଏବେ ଘରକୁ ଯିବି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇ ଦେଇଛି, ମାନେ ଟଙ୍ଗେଇ ସାରିଲିଣି। ଖାଲି ଜଷ୍ଟ ଚାବି ଖୋଲିମି, ଘରକୁ ଯିମି। ଆଉ ଆଜି ରେଟ୍ ସବୁ ଠିକ୍ଠାକ୍ ଥିଲା, ମାନେ ଏତେ ବେଶୀ ନୁହଁ, କମ୍ ନୁହଁ, ସବୁ ସେଇ 40, 50, 60। ଆଉ ଭେଣ୍ଡି ତ 80 ସବୁବେଳେ ସେ ରହୁଛି। ଆଜି ଠିକ୍ଠାକ୍ ରେଟ୍ ଥିଲା। ଆଉ ଏଇ ସରିଲାଣି ତ ଚାଲନ୍ତୁ ଯିବା। ଏଇ ଚାଲନ୍ତୁ, ଦେଖନ୍ତୁ ହାଟ ଆଉ ଥରେ ଦେଖିଦିଅନ୍ତୁ ହାଟ, ମାନେ ଏମିତି ଏଠୁ ତ ଯିବା, ଚାଲନ୍ତୁ। ଆଉ ଦେଖା ହେବା ଯାଇକି ହାପି ପାଖରେ। ହାପି ଯାଇ ଚୁଟି କାଟିବା ପାଇଁ, ତ ଚାଲନ୍ତୁ ଦେଖିବା ସେଠି ତାକୁ ଦେଖା କରିବା। ସେ ଚୁଟି କାଟୁଥିବ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ଥୁଆ ହେଇଛି, ପରିବାପତ୍ର ସବୁ ରଖିଦେଇଛି। ଆଉ ମୁଁ ତ ନାସ ନେଇକି ଆସିଛି। ଚାଲନ୍ତୁ ଯିବା ଗାଧୋଇବା, ଗାଧୋଇକି ଆସିକି ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ। ମାନେ ମୁଁ ଆସିଯାଇଛି ଏବେ କମ୍ପ୍ୟୁଟର ଏକାଡେମୀରେ। ଦେଖନ୍ତୁ, ଏବେ ଆମେ ସବୁ ଏଇଠି ଅଛୁ। ଏଇ ଦେଖନ୍ତୁ, ଏଇଠି ସବୁ ଆମେ ଅଛୁ, ଆଭାସ, ହାପି ଆଉ ଏଇ ଦୁଇ ଜଣ ଆମେ ଅଛୁ। ମ୍ୟାମ୍ ଆସିନାହାନ୍ତି, ମ୍ୟାମ୍ ଆସିନାହାନ୍ତି। ଆଉ ଏ ସୁଜିତ ହାଏ କରୁଛି। ମ୍ୟାମ୍ ଆସିଗଲେ ଏବେ ପଢ଼ା ହେବ। ଆଉ ଚାଲନ୍ତୁ।
ସାରିଲା ପରେ, ଏଟାକୁ ଓପନ କରିସାରିଲା ପରେ ଆମକୁ ଦିଟା ଜିନିଷ ଦେଖିବ, ଗୋଟେ ଫୋଲ୍ଡର, ଗୋଟେ ଫାଇଲ।
ଆମେ ପଢ଼ୁଛି।
ଯଦି ଫାଇଲକୁ ଦେଖିବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରିବା।
ଅ ପଢ଼ୁଛି। ଦେଖନ୍ତୁ, ଅ ଚ କ ଘ ଅ ଆ ମୁଁ ପଢ଼ୁଛି ମାନେ କମ୍ପ୍ୟୁଟରରେ।
ଯଦି ଫୋଲ୍ଡରକୁ ଦେଖିବା ପାଇଁ ଚାହୁଁଛନ୍ତି ଆ ଉପରେ କ୍ଲିକ୍ କରିବା। ଯଦି ଆକୁ ଓପନ କରିବାକୁ
ତ ସାଙ୍ଗମାନେ, ଏଠି ମୋର ଭିଡ଼ିଓ କରିବାର ବହୁତ ଦିନ ହେଇଗଲାଣି। ତ ଆପଣମାନେ ତ ଦେଖିଲେ ମୋ କମ୍ପ୍ୟୁଟରରେ ସବୁ କ'ଣ ମୁଁ ଅ ଆ ପଢ଼ୁଛି, ମାନେ ସେଇଟା ଆକୃତି DTP। ମୋର ସବୁ କୋର୍ସ ସରିଲାଣି, ଖାଲି ଲାଷ୍ଟ ଅଛି ସେଇଟା ଆକୃତି DTP, ମାନେ DTPଟା ଆକୃତିଟା ମୋର ଲାଷ୍ଟ ଅଛି। ବାସ୍, ସେଇଟା ସରିଗଲେ ମୋର କମ୍ପ୍ୟୁଟର ସରିଯିବ। ଆଉ ଏଠିକି ଆସିବା ଆଉ ସବୁଦିନ ଯେମିତି ଆସୁଛି ଆସିବିନି, କେବେ କେବେ ଆସିବା ଆସିମି, ଶିଖିବି କେତେବେଳେ ପ୍ରାକ୍ଟିସ୍ ପାଇଁ ଆସିବାର ଅଛି। ତ ମୋ ପଢ଼ା ସରିଲାଣି, ଆଭାସ ହାପି ବି ପଢ଼ା ସରିଲାଣି। ତ ଆମେ ଯିବା ଏବେ। ଦେଖନ୍ତୁ, ଏଠି ମ୍ୟାମ୍ ଲଗେଇଛନ୍ତି ସବୁ ଆଲୋଭେରା ଗଛ, ଗେଣ୍ଡୁ ଗଛ ଦେଖନ୍ତୁ ଲଗେଇଛନ୍ତି ମ୍ୟାମ୍। ୟା ଭିତରେ ଏଗୁଡ଼ା କ'ଣ ଧଣିଆ ବୋଧେ, ଏଗୁଡ଼ା ଧଣିଆ ବୋଧେ ଲଗେଇଛନ୍ତି ମ୍ୟାମ୍। ଆଉ ଏଇ ଦେଖନ୍ତୁ ଧଣିଆ, ଆଉ ଏସବୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ମ୍ୟାମ୍ ଲଗେଇଛନ୍ତି। ମ୍ୟାମ୍ ତାଙ୍କର ଗଛ ଫଛ ଲଗାଉଛନ୍ତି। ମ୍ୟାମ୍କୁ ଗଛ ଫଛ ଲଗେଇବା ବହୁତ ବଢ଼ିଆ ଲାଗେ। ସବୁ ମ୍ୟାମ୍ ବହୁତ ଗଛ ଲଗେଇଥିଲେ। ଏବେ ମାନେ ଯେଉଁ କୁଣ୍ଡ ଗୁଡ଼ା ଦେଖନ୍ତୁ, ଅଳ୍ପ କୁଣ୍ଡ ଅଛି, ଜମାରୁ 6ଟା 7ଟା କୁଣ୍ଡ ଅଛି। 15ଟା 20ଟା ଭଳିଆ କୁଣ୍ଡ ଥିଲା। ଉପରେ ମ୍ୟାମ୍ ସବୁ ରଖୁଥିଲେ, ଏଇ ଉପରେ ସବୁ ଥିଲା, ଉପରେ ସବୁ ଗଛ ଫଛ ଲଗାଉଥିଲେ, ମାନେ ବହୁତ ସବୁ ଫୁଲ ଗଛ, ଇଏ ସୁନ୍ଦର ଗଛ। ଆଉ ଏଇ ଯେଉଁ ଗଛଟା ଦେଖନ୍ତୁ, ଏଇଟା ଏଇ ଯେଉଁ କୁଣ୍ଡଟା, ଏଇ ତୁଳସୀ ଗଛ ଗୋଟେ, ଏଇଟା ଗୋଟେ। ଏଇ ଗଛରେ ବଢ଼ିଆ ଫୁଲ ହେଇଥିଲା, ମାନେ ଏକ ନମ୍ବର, ମାନେ ବହୁତ ୟେଲୋ କଲର୍ ଫୁଲଟେ ହୁଏ। ମ୍ୟାମ୍ ଲଗେଇଥିଲେ, ବଢ଼ିଆ ଦେଖା ହୁଏ ସେ ଫୁଲ। ଆଉ ଆପଣମାନେ ଏଇ ଯେଉଁ ଚଉରାଟାକୁ ଦେଖୁଥିବେ, ଏଇ ଚଉରାଟା କ'ଣ ପାଇଁ ଏଠି ଅଛି ଆପଣମାନେ ଭାବୁଥିବେ। ଆଗରୁ ତ ନଥିଲା, ଏବେ କ'ଣ ପାଇଁ ଅଛି ନା ପାଖରେ ଗୋଟେ ଆସୁଛନ୍ତି ରହିବା ପାଇଁ, ମାନେ ସେ ଆଣ୍ଟି ହେବେ, ଆସିକି ରହୁଛନ୍ତି। ତ ସିଏ ଏଠି ଆସୁଛନ୍ତି, ରହୁଛନ୍ତି ପୂଜାପୂଜି ପାଇଁ। ତାଙ୍କର ଗୋଟେ ଯେଉଁଠି ଥିଲେ ଆଗରୁ, ସେଠି ତାଙ୍କର ଚଉରା କରିଥିଲେ, ସିଏ ପୂଜାପୂଜି କରୁଥିଲେ। ଯଦି ସିଏ ଏଠିକି ଆସିଲେ ରହିବା ପାଇଁ, ତ ସେ ନେଇ ଆସିଛନ୍ତି, ଏଠି ପୂଜାପୂଜି କରୁଛନ୍ତି। ଫୁଲ ଫୁଲ ଦିଆହେଇଛି, ପୂଜା କରୁଛନ୍ତି। ଆଉ ସେ ସେପଟରେ ରହୁଛନ୍ତି।
ତ ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ ହାଟକୁ। ହାଟକୁ ଯିବାର ଅଛି, ମେଡ଼ିସିନ କିଛି ଆଣିବାର ଅଛି। ନନା ଚଗଲାନା ପାଖକୁ ଯିବା। ତ ଚାଲନ୍ତୁ ଆଗେ ଯିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଜାମ୍ ପୁରା ହେଇଗଲାଣି ହାଟ ଭିତରେ। ଦେଖନ୍ତୁ, ପୁରା ଜାମ୍। ହାପି ସେପଟରେ ଆସିପାରୁନି, ପୁରା ଜାମ୍ ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଆଗେ ଏଠିକି ଚଗଲାନା ପାଖକୁ, ମାନେ ନନାଙ୍କ ପାଖକୁ ଔଷଧ ଆଣିବା। ନନା ପାଖରେ ବି ଭିଡ଼ ମୋତେ କାହିଁ ଲାଗୁଛି। ନନା ପାଖରେ ଫାଙ୍କା ଅଛି, ଆଜି ଫାଙ୍କା ଅଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିସାରିଲିଣି। ହାପି ନାହିଁ। ହାପି କୁଆଡ଼େ ଗଲା ନା, ଓମ୍ ଭାଇ ଯାଇଥିଲା ହାଟକୁ, ତ ସେ ଦେଖା ହେଲା। ହାପି ରହିଗଲା ତା ସାଙ୍ଗରେ, କହିଲା ତୁ ପଳା, ମୁଁ ପଳେଇବି ଓମ୍ ଭାଇ ସାଙ୍ଗରେ। ମୁଁ କହିଲି ହଉ ଠିକ୍ ଅଛି, ତୁ ତ ଯା, ତୋ ସାଙ୍ଗ, ତୁ ତ ରହିବୁ। ସେ ତାର ରହିଲା, ମୁଁ ମୋର ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ପୋଖରୀ ପାଖରେ ଅଛି। ଆପଣଙ୍କୁ ଯେଉଁ କହୁଥିଲି, ଯେଉଁ ଆମର ଲକ୍ଷ୍ମୀ ନାରାୟଣ ଠାକୁର ମେଢ଼ ବସିଥିଲା, ଏଇଟା ତାର ଯେଉଁ ଆସ୍ଥାନ ଯେଉଁଟା ବସିଥିଲେ, ତ ସେଇଟା କାଟିକି ପାଇଁ ନିଆ ହେଇନି। ମୁଁ କହିଥିଲି, ଯେଉଁଟା ନେଇନାହାନ୍ତି କାଟିକି। ସେଦିନ କହୁଥିଲେ, ଯେଉଁଦିନ ବୁଢ଼ା ହେଲା ସେଇଦିନ ହିଁ କହୁଥିଲେ ନେବା ପାଇଁ। ସେ କହିଲା ଜଣେ ତ ରହିଯା, ମୁଁ ନେଇଯିବି। ତାପରେ ଆସି 4 ଦିନ ହେଇଗଲାଣି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଆସି 5 ଦିନ ହେଇଗଲାଣି। 5 ଦିନ ହେଇଗଲାଣି, ଏଟାକୁ ନେଇନାହାନ୍ତି। ତ ପାଣିରେ ସେ ରହି ରହିକା ଖରାପ ହେଇପାରେ। ତ ଦେଖିବା, ତାକୁ ଯେତେ ଶୀଘ୍ର ହେବ ଉଠେଇବା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ତ ଜୟ ଜଗନ୍ନାଥ। ଆଉ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତ ରହିଲି, ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ।